ମାନବିକ ଅଧିକାର ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲାର ଗନ୍ଧିଆ ବ୍ଲକ ଅନ୍ତର୍ଗତ ପିଙ୍ଗୁଆଠାରେ ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳ ଆନୁକୂଲ୍ୟରେ ବିଶ୍ୱ ମାନବିକ ଅଧିକାର ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ରୂପେ ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳର ସଭାପତି ଧୀମାନ ପ୍ରଦୀପ ନାୟକ ଯୋଗଦାନ କରିବା ସହିତ ମୁଖ୍ୟ ବକ୍ତା ରୂପେ ସାମାଜିକ ସମତା ଅଭିଯାନ ଯାଜପୁରରୁ ଧୀମାନ କାଳନ୍ଦୀ ମଲ୍ଲିକ, ସମ୍ମାନିତ ଅତିଥି ରୂପେ ମୂଳ ନିବାସୀ ୟୁନାଇଟ୍ ଫୋରମରୁ ଧୀମାନ ମନୋରଞ୍ଜନ ଜେନା, ଧୀମାନ ପ୍ରତାପ ଦାସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆମ୍ବେଦକର ସେବା ସଂଗଠନ ଗନ୍ଧିଆ ବ୍ଲକର ସଭାପତି ଧୀମାନ ଅକ୍ଷୟ କୁମାର ମଲ୍ଲିକ ଅତିଥି ପରିଚୟ ପ୍ରଦାନ ସହିତ ମଞ୍ଚ ପରିଚାଳନା କରିଥିଲେ। ପ୍ରଥମେ ସଭାରେ ଉପସ୍ଥିତ ସଭାପତି ସହିତ ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥିଙ୍କ ଜରିଆରେ ଡକ୍ଟର ବାବାସାହେବ ଭୀମରାଓ ରାମଜୀ ଆମ୍ବେଦକରଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ଉକ୍ତ କାର୍ଯ୍ୟକ୍ରମରେ ବିଶ୍ୱ ମାନବିକ ଅଧିକାର ଘୋଷଣାନାମାର ଆବଶ୍ୟକ ତା ଉପରେ ବକ୍ତବ୍ୟମାନ ରଖିଥିଲେ। ମୁଖ୍ୟ ବକ୍ତା ମିଳିତ ଜାତିସଂଘର ରାଷ୍ଟ୍ର ସମୂହ ଦ୍ୱାରା ସ୍ୱାକ୍ଷରିତ ହୋଇଥିବା 30ଟି ମାନବିକ ଅଧିକାର ବିଶ୍ୱ ଘୋଷଣାନାମାକୁ ପାଠ କରି ସଭାରେ ଉପସ୍ଥିତ ସମସ୍ତ ବ୍ୟକ୍ତିମାନଙ୍କୁ ସଚେତନ କରାଇଥିଲେ। ସ୍ଥାନୀୟ କାର୍ଯ୍ୟକର୍ତ୍ତା ସୁଭାଷ ମଲ୍ଲିକ, ମଥୁରା ମଲ୍ଲିକ, କଳାକାର ମଲ୍ଲିକ, ଅଜୟ ମଲ୍ଲିକ, ପତନ ମଲ୍ଲିକ, ତ୍ରିଲୋଚନ ମଲ୍ଲିକ ଆଦି ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଶେଷରେ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଇଥିଲେ। ନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସେଇ ମିଳିତ ଜାତିସଂଘରେ ଯେଉଁ ଆନ୍ତର୍ଜାତିକ ବିଶ୍ୱ ଘୋଷଣାନାମା କରାଯାଇଛି, ସେ ବିଷୟରେ ଆମେ ଆଜି କିଛି ସମ୍ୟକ ସୂଚନା ପାଇବା ଏବଂ ତାର ସଚେତନତା ପାଇବା। ସେଥିପାଇଁ ଆମ ଗହଣରେ ଯେଉଁ ଭାଇମାନେ ଅଛନ୍ତି, ସାମାଜିକ କର୍ମୀମାନେ ଅଛନ୍ତି, ଏ ବିଷୟରେ ବହୁତ ଜ୍ଞାନ ଅଛି। ମୁଁ ସେମାନଙ୍କୁ ଅନୁରୋଧ କରୁଛି ଯେ ଏହି ମାନବିକ ଅଧିକାର ଦିବସର